ରାସ୍ତା ମଝିରେ ଗଡୁଛି ଭଙ୍ଗା ବାଇକ୍ଟିଏ, ଆଉ କିଛି ଦୂରରେ ଛିଟିକି ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଯୁବକ ଜଣେ। ଛଟପଟ ଦେହଟା କେତେବେଳୁ ନୀରବି ଗଲାଣି, ହେଲେ ଦେହରୁ ସେମିତି ରକ୍ତଧାରା ନିଗିଡ଼ି ଚାଲିଛି। ଚାରିପାଖରେ ଲୋକଙ୍କ ଭିଡ଼ ବେଳକୁ ବେଳ ବଢ଼ୁଛି। ଆଉ ଏସବୁ ଘଟଣା ଘଟାଇଥିବା ସେ ନମ୍ବର ନଥିବା ଟ୍ରାକ୍ଟରଟା ବି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଘର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ମେଡିକାଲ ନେଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ହଁ ଆଜ୍ଞା, ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ ଚାଲିଗଲା ଯୁବକଙ୍କ ଜୀବନ। ଦର୍ଶକ ବନ୍ଧୁ, ମୀନଗୁରୁ ବଡ଼କୁଟୁ ଆରଡି ରାସ୍ତାର ମୀନଗୁରୁ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏକ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ଶୋଚନୀୟ ମୃତ୍ୟୁ ଘଟିବା ଭଳି ଅଭାବନୀୟ ଘଟଣା କଲମପୁର ଥାନା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ, ମୀନଗୁରୁ ଗ୍ରାମର ଇନ୍ଦାଦ ମହମ୍ମଦ ନାମକ ଜଣେ ବାକ୍ ଶକ୍ତିହୀନ ଦିବ୍ୟାଙ୍ଗ ଯୁବକ କୁକୁଡ଼ା ବୋଝେଇ କରି ଏକ ବାଇକ୍ ଯୋଗେ ବଡ଼କୁଟୁର ଜଣେ ଦୋକାନୀକୁ ନେଇ ଦେଉଥିବା ବେଳେ ବିପରୀତ ଦିଗରୁ ବାଲି ବୋଝେଇ କରି ତୀବ୍ର ଗତିରେ ଆସୁଥିବା ଏକ ନମ୍ବର ବିହୀନ ମହିନ୍ଦ୍ରା ଟ୍ରାକ୍ଟର ଇନ୍ଦାଦର ବାଇକ୍କୁ ଧକ୍କା ଦେଇଥିଲା। ଏହାସହ ରାସ୍ତା ଉପରେ ବାଲି ବୋଝେଇ ହେଇଥିବା ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଇନ୍ଦାଦ ରାସ୍ତା କଡ଼ରେ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଏନେଇ ସ୍ଥାନୀୟ ଲୋକେ ଇନ୍ଦାଦର ପରିବାର ଲୋକଙ୍କୁ ସୂଚନା ଦେବା ପରେ ପରିବାର ଲୋକ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ଏନେଇ ଦାୟିତ୍ୱରେ ଥିବା ଡାକ୍ତର ମୃତ ଘୋଷଣା କରିବା ସହିତ କଲମପୁର ଥାନାକୁ ସୂଚନା ଦେଇଥିଲେ। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରାକ୍ଟର ଏବଂ ବାଇକ୍କୁ ଜବତ କରିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରିଛନ୍ତି। କଳାହାଣ୍ଡିରୁ ଯଶୱନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।